ଖବର ଉପରେ ଢେଙ୍କାନାଳ ପରଜଙ୍ଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଘାଗରା ମୁଣ୍ଡାରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା ହୋଇଛି। କାରଟିକୁ ଟ୍ରକ୍ ଧକ୍କା ଦେବା ପରେ କାର ରାସ୍ତା ତଳକୁ ଖସି ପଡ଼ିଥିଲା। ପରେ ଟ୍ରକ୍ ମଧ୍ୟ ରାସ୍ତା ତଳକୁ ଖସିଯିବା ସହ କାରକୁ ଧକ୍କା ଦେଇଥିଲା। କାରଟି ଏବେ ମଧ୍ୟ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଛନ୍ତି। ତେବେ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ଘଟଣାକ୍ରମ କଣ ଥିଲା ସେ ସମ୍ପର୍କରେ ତ ନିଶ୍ଚୟ କହିବେ, କିନ୍ତୁ ଯାହା ସୂଚନା ଅଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କିଭଳି ଅଛି, ସେମାନଙ୍କୁ କେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି କି ଏବଂ ବର୍ତ୍ତମାନ ଦୁର୍ଘଟଣା ସ୍ଥଳର ଚିତ୍ର କଣ ଅଛି?
ହଁ ବିଭୁ, ମୁଁ ଏଠି କହି ରଖେ, ଆଜି ଦିନ 12ଟା ପରେ ଏହି ଘଟଣାଟି ଘଟିଥିଲା। ପରଜଙ୍ଗ ଥାନା ଦଦରାଗଟି ଛକଠାରୁ ଅନେକ ଦୂରରେ ଘଟିଥିଲା। ଖମାର ଆଡୁ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଆସୁଥିଲା ଓ ପରଜଙ୍ଗ ତିତିରି ଆଡୁ ଏକ ସୁଇଫ୍ଟ କାର ଆସୁଥିଲା, ଆଉ ଯାହାକି ଭାରସାମ୍ୟ ହରାଇ ଉଭୟକୁ ଓଭରଟେକ୍ କଲା ଟାଇପର ଦେଖାଯାଉଛି, ଯୋଉଟା କି ଗୋଟେ ଗାଡି ଯାଉଥିଲା, ତାକୁ ଇଏ ଓଭରଟେକ୍ କଲା ବେଳେ ସେପଟୁ ଟ୍ରକ୍ ମାଡି ଆସିଛି, ମୁହାଁମୁହିଁ ଧକ୍କା ହୋଇଛି। ରାସ୍ତାରୁ ରାସ୍ତା ତଳକୁ ସମ୍ପୂର୍ଣ୍ଣ ରୂପେ ଖସି ଯାଇଛି ଓ ସୁଇଫ୍ଟ କାର ଉପରେ ଟ୍ରକଟି ଚାପି ହୋଇ ରହିଛି। ଯାହା ଦେଖାଯାଉଛି ବାହାରକୁ ଦୁଇ ଜଣ ଚାପି ହୋଇକି ମୃତ୍ୟୁବରଣ କରିଛନ୍ତି, ଆଉ ଅନ୍ୟ କିଏ ମରିଛି ନା କଣ ତାହା ବର୍ତ୍ତମାନ ଜଣା ପଡୁନି, ଯେହେତୁ ଟ୍ରକଟି ପୁରା ଚାପି ହୋଇକି କାର ଉପରେ ପଡି ରହିଛି।
ରାକେଶ, କାରରେ କେତେ ଜଣ ଥିଲେ ସେ ସମ୍ପର୍କରେ କୌଣସି ସୂଚନା ମିଳିପାରୁଛି କି?
କିନ୍ତୁ ବର୍ତ୍ତମାନ ସେମିତି କିଛି ସୂଚନା ମିଳିପାରିନି, ଯେହେତୁ ଟ୍ରକ୍ ତଳେ ସେ ଚାପି ହୋଇକି ରହିଛି, ସେମିତି କିଛି ସୂଚନା ମିଳିପାରିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟେ କ୍ରେନ୍ ଆସୁଛି, କ୍ରେନ୍ ଆସିକି ଟ୍ରକ୍ ଉଠେଇଲା ପରେ ପ୍ରକୃତ ଜଣାପଡିବ। ଦୁଇ ଜଣ କନଫର୍ମ ମୃତ୍ୟୁବରଣ କରିଛନ୍ତି।
ଓକେ ରାକେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ସ୍ୱାଭାବିକ ଭାବରେ ଗାଡି ନମ୍ବର ଗୋଟେ ପ୍ରକାର ଜଣା ପଡିଯିବ କିଏ ସେମାନେ ଥିଲେ ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ସ୍ପଷ୍ଟ ହୋଇଯିବ, ଏଇ ଆଶା କରାଯାଇପାରେ କି?
ହଁ, ବର୍ତ୍ତମାନ ଥାନା ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯାହା କାରରେ ବସିଥିଲେ, କାର ଚଳାଉଥିଲେ, ସେ ସରାଇ ଜଟିଆ ଗ୍ରାମରେ କରିଥିବା ଏକ ସ୍କ୍ରାପ ଦୋକାନ କରିଥିବା ଜଣେ ଦୋକାନୀ ବୋଲି ଅନୁମାନ କରୁଛନ୍ତି ଓ ବାହାରିଲା ପରେ ତାଙ୍କ ପରିଚୟ ମିଳିବ। କିନ୍ତୁ ପୋଲିସ ସରାକ ଲଗେଇଛି, ଯାହାକି ଆଉ ଉଭୟ 5-10 ମିନିଟ ଭିତରେ ଯେତେବେଳେ ଟ୍ରକ୍ ତଳୁ କାରଟିକୁ ଉଠାଯାଇ ପାରିବ, ସେତେବେଳେ ତାଙ୍କର ପରିଚୟ ମିଳିପାରିବ।
ନିଶ୍ଚୟ ରାକେଶ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରାକେଶ ବର୍ତ୍ତମାନ ସୂଚନା ଦେଉଥିଲେ କି ଏକ ଦୁର୍ଘଟଣାର ଖବର ଆସୁଛି ଏବଂ ଢେଙ୍କାନାଳ ପରଜଙ୍ଗରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଅଛି। ପରଜଙ୍ଗ ଥାନା ଘାଗରା ମୁଣ୍ଡାଠାରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।